ଢେଙ୍କାନାଳ ଜିଲ୍ଲା ଇନ୍ଦିପୁର ଗାଁର ଓମ୍ ପ୍ରକାଶ ସାହୁ ଚଳିତ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ 14 ନମ୍ବର ରାଙ୍କରେ ସଫଳତା ହାସଲ କରିଛନ୍ତି। ଗାଁ ସ୍କୁଲରୁ ମାଟ୍ରିକ ପରୀକ୍ଷାରେ ଢେଙ୍କାନାଳ ଜିଲ୍ଲାର ପ୍ରଥମ ସ୍ଥାନ ଅଧିକାର ପରେ ବ୍ରହ୍ମପୁର ନୀଳକଣ୍ଠନଗର ସରସ୍ୱତୀ ଶିଶୁମନ୍ଦିରରୁ ଯୁକ୍ତ ଦୁଇ ବିଜ୍ଞାନ କରିଥିଲେ। ପରେ ପରେ ବୁର୍ଲା ଇଞ୍ଜିନିୟରିଂରୁ ମେକାନିକାଲ ବିଟେକ୍ ପାସ୍ କରିଥିଲେ। ବାପା ନିତ୍ୟାନନ୍ଦ ସାହୁ ଜଣେ ଅବସରପ୍ରାପ୍ତ ରାଜସ୍ୱ କର୍ମଚାରୀ, ବଡ଼ ଭାଇ ରାଜସ୍ୱ ନିରୀକ୍ଷକ ଭାବରେ କାର୍ଯ୍ୟରତ। ସ୍ଥିର ଲକ୍ଷ୍ୟ, କଠିନ ପରିଶ୍ରମ ତାଙ୍କୁ ସଫଳତା ଆଣିଦେଇଛି। ତାଙ୍କ ସହିତ ଏ ବାବଦରେ ଅଧିକ ଆଲୋଚନା କରିଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ପ୍ରତାପ ବରାଳ।
ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ଫଳ ବାହାରିଛି ଏବଂ ଏଥିରେ 14 ନମ୍ବର ରାଙ୍କିଙ୍ଗରେ ଢେଙ୍କାନାଳର ଇନ୍ଦୁପୁର ଗ୍ରାମର ଅବସରପ୍ରାପ୍ତ ରାଜସ୍ୱ କର୍ମଚାରୀ ନିତ୍ୟାନନ୍ଦ ସାହୁ ଏବଂ ମା ଜୟନ୍ତୀ ସାହୁଙ୍କର ଦ୍ୱିତୀୟ ପୁତ୍ର ଓମ୍ ପ୍ରକାଶ ସାହୁ ଏବଂ 14 ନମ୍ବର ରାଙ୍କିଙ୍ଗରେ ସଫଳତା ପାଇଛନ୍ତି ଏବଂ ଓଡ଼ିଶା ପ୍ରଶାସନିକ ସେବାର ଏ ସଫଳତା ପାଇଁ ଗାଁରେ ମଧ୍ୟ ଶୁଭେଚ୍ଛାର ସୁଅ ଛୁଟିଛି। ଆମେ ଏବେ ଅଛୁ ତାଙ୍କ ପରିବାରର ପାଖରେ ଅଛୁ ଏବଂ ପାଖରେ ଅଛନ୍ତି ଓମ୍ ପ୍ରକାଶ ସାହୁ। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା ଏବଂ ତାଙ୍କ ପରିବାରର ପ୍ରତିକ୍ରିୟା ନେବା। ଓମ୍ ପ୍ରକାଶ, ଆପଣଙ୍କୁ ନ୍ୟୁଜ୍ 7 ତରଫରୁ କଂଗ୍ରାଚୁଲେସନ୍ ଜଣାଉଛୁ।
Thank you ଆପଣଙ୍କୁ।
କ'ଣ କେମିତି ଆପଣ ଯେଉଁ ସଫଳତା ବର୍ତ୍ତମାନ ପାଇଛନ୍ତି, କ'ଣ କେମିତି ଆପଣ ସଫଳତାର ଯାତ୍ରା ଟିକେ କହିବେ?
ମୋର ତ ମାଟ୍ରିକୁଲେସନ୍ ଗାଁ ଇନ୍ଦିପୁର ହାଇସ୍କୁଲରୁ ହେଇଥିଲା। ତାପରେ +2 ମୁଁ ନୀଳକଣ୍ଠନଗର ଶିଶୁ ମନ୍ଦିର ବ୍ରହ୍ମପୁର କରିଥିଲି। ଦେନ୍ ଗ୍ରାଜୁଏସନ୍ ମୋର ମେକାନିକାଲ୍ ଇଞ୍ଜିନିୟରିଂ BSSD ବୁର୍ଲାରୁ ହେଇଥିଲା। ତାପରେ ମୁଁ ପ୍ଲେସମେଣ୍ଟ ଜଏନ୍ ନ କରି ସିଭିଲ୍ ସର୍ଭିସ୍ ଲାଇନ୍ ପ୍ରିପାରେସନ୍ 3 ବର୍ଷ ହେଲା କରୁଥିଲି।
ତ କ'ଣ କେମିତି ଏବେ 14 ନମ୍ବର ରାଙ୍କିଙ୍ଗରେ ରହିଲେ? ଓଡ଼ିଶା ପ୍ରଶାସନିକ ସେବା ଏକ ଗୁରୁ ଦାୟିତ୍ୱ, ଲୋକମାନଙ୍କର ସେବାଟା ବେଶୀ ଗୁରୁତ୍ୱପୂର୍ଣ୍ଣ ରୁହେ। ଏଥିରେ ଆପଣ ଇଞ୍ଜିନିୟରିଂ କରୁଥିଲେ ଏବଂ ଓଡ଼ିଶା ପ୍ରଶାସନିକ ସେବାରେ ଜଣେ ପ୍ରଶାସନିକ ଅଧିକାରୀ ଆଗ୍ରହ ବଢ଼ାଇଛନ୍ତି। କ'ଣ କେମିତି ଆପଣ ରହିବ, କେମିତି ଆପଣଙ୍କ ସେବା ରହିବ ଲୋକଙ୍କ?
ପ୍ରଶାସନିକ ସେବାରେ ଆମକୁ ବିଭିନ୍ନ ଡିପାର୍ଟମେଣ୍ଟରେ ଏବେ କାମ କରିବାର ସୁଯୋଗ ମିଳିବ। ତେଣୁ ଆମକୁ ଟ୍ରେନିଂ ଟାଇମ୍ରେ ଯାହା ବି ଶିକ୍ଷା ମିଳିଥିବ, ତାକୁ ଆମେ ପରବର୍ତ୍ତୀ କାଳରେ ଆପ୍ଲାଏ କରିବାକୁ, ଡେଡିକେଟେଡ଼ଲି ସର୍ଭ କରିବା ପାଇଁ ସୋସାଇଟିରେ ଟ୍ରାଏ କରିବି।
ଆଚ୍ଛା, ଆପଣ ଏଇ ଯେଉଁ ସଫଳତା ପାଇଲେ, ସଫଳତା ପାଇବାର କେତେ ଖୁସି ଅଛନ୍ତି ଏବଂ ପରିବାର କେତେ ଖୁସି ଅଛନ୍ତି ଆପଣ?
ହଁ, ଦୀର୍ଘ ବର୍ଷ ପରେ ସଫଳତା ମିଳିଲା, ତେଣୁ ଖୁସି ଲାଗୁଛି। ତ ଏହାର ଶ୍ରେୟ ବାପା ମା', all family members and all the teachers, ସାଙ୍ଗସାଥି ସମସ୍ତଙ୍କୁ ଯିବା, ଭଗବାନଙ୍କ କୃପା।
ଆଚ୍ଛା, ପୁଅର ଏଇ ସଫଳତା ପାଇଁ ଆପଣ କେତେ ଆଶାବାଦୀ ଅଛନ୍ତି ଆଉ ପୁଅଠୁ କ'ଣ ଆଶା କରିବେ?
ପୁଅର ଏ ସଫଳତା ପାଇଁ ମୁଁ ବହୁତ ଆଶାବାଦୀ ଅଛି।
ତ କ'ଣ ଆଉ ଆଶା କରିବେ?
ତାଠୁ ମୁଁ ଆଶା ତ ଅସୁମାରୀ। ଆଶା ଯେତେ କରୁଥିବ, ସବୁ ଆଶା ଯେ ସଫଳ ହେବ ସେଟା ସେମିତି କହିହେବନି। ସେଟା ହେଉଛି ଉପରବାଲାର ନିୟମ। ଏଣୁ ତାକୁ ଯେଉଁ ଦାୟିତ୍ୱ ଦିଆହେବ, ସେ ଦାୟିତ୍ୱ ସୁଚାରୁ ରୂପେ ତୁଲେଇରି ସିଏ ଯଦି ଗୋଟେ ଭଲ ମଣିଷ ହେଇପାରିଲା, ସେଥିରେ ମୁଁ ଖୁସି।
ଆଚ୍ଛା ମା, ଆପଣ କେତେ ଖୁସି ଅଛନ୍ତି ପୁଅର ଏ ସଫଳତା ପାଇଁ?
ହଁ, ବହୁତ ଖୁସି।
କ'ଣ କେମିତି ପୁଅଠୁ ଆଶା କରୁଛନ୍ତି?
ପୁଅ ଆଶା କରିଥିଲି, ସେ ପିଲାଟି ଦିନରୁ ଯେଉଁ ତାର ଅକ୍ଳାନ୍ତ ପରିଶ୍ରମ ଫଳ ଆଜି ଭଗବାନ ଦେଇଛନ୍ତି, ଆଉ ସେଥିପାଇଁ ମୁଁ ବହୁତ ଖୁସି।
ଭାଉଜ ଜଣେ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସାଥିରେ ଆଲୋଚନା କରିବା। ଆଚ୍ଛା, ଆପଣ ତାଙ୍କଠୁ କ'ଣ ଆଶା କରିବେ? ଅଳ୍ପ ଦିନର ଆପଣ ବାହାଘର ପରେ ତାଙ୍କୁ ଜାଣିଲେ ବା ଯେଉଁ ତାଙ୍କର ଆଟିଚ୍ୟୁଡ଼ଟା କ'ଣ ଥିଲା, କ'ଣ କେମିତି ଆପଣ ଭାବୁଥିଲେ ଯେ ସେ ଯେମିତି OAS ଭଳିଆ, ଯେମିତି ଓଡ଼ିଶା ପ୍ରଶାସନିକ ସେବା ଯେଉଁ ସଫଳତା ହେଇଛନ୍ତି, କ'ଣ କେମିତି ଆପଣ ତାଙ୍କର ଲକ୍ଷଣ ଦେଖିଥିଲେ କିଛି ଅଳ୍ପ ଦିନ ଭିତରେ?
ହଁ, ସେ ପରିଶ୍ରମ ତ ବହୁତ କରନ୍ତି। ଏଇ OAS ପାଇଁ ତାଙ୍କର ବହୁତ ପରିଶ୍ରମ ସେ କରିଛନ୍ତି। ତାଙ୍କର ଆଶା ବି ଥିଲା ଆଡ଼ମିନିଷ୍ଟ୍ରେସନ୍ ଲାଇନ୍ ଆସିବା ପାଇଁ, ଆଉ ସିଏ ବହୁତ ପରିଶ୍ରମ କରିଛନ୍ତି। ତାର ଫଳ ଆଜି ଦୀର୍ଘ ଦିନ ପରେ, 3 ବର୍ଷ ପରେ ତାର ଫଳ ଆଜି ସେ ପାଇଛନ୍ତି। ଭଗବାନଙ୍କ ଆଶୀର୍ବାଦରୁ, ବାପା ମାଆଙ୍କ ଆଶୀର୍ବାଦରୁ ସେ ଆଜି ଏଠି ପହଞ୍ଚି ପାରିଛନ୍ତି। ଆଉ ସେ କେମିତି ଏଥିରେ ଜଏନ୍ କଲା ପରେ କେମିତି ଭଲରେ ନିଜ ଦାୟିତ୍ୱକୁ ତୁଲେଇବେ, ସେଇଟା ଆଶା ରଖିବୁ।
ନିଶ୍ଚିତ ଭାବରେ ତାଙ୍କ ଦାୟିତ୍ୱ କେମିତି ତୁଲେଇବେ ଏବଂ ଆମେ ମଧ୍ୟ ଯେହେତୁ ଜଣେ ପ୍ରଶାସନିକ, ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ ଭାବେ ରାଜସ୍ୱ ପରିବାରରୁ ଯାଇଛନ୍ତି, ତାଙ୍କ ବାପା ଜଣେ ରାଜସ୍ୱ ପରିବାର ରାଜସ୍ୱ କର୍ମଚାରୀ ଥିଲେ ଅବସରପ୍ରାପ୍ତ ଏବଂ ତାଙ୍କ ଭାଇ ଜଣେ ମଧ୍ୟ ରେଭିନ୍ୟୁ ଇନ୍ସପେକ୍ଟର ଭାବେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ପରିବାର ଆଶା କରୁଛି ଯେ ଜଣେ ଭଲ ପ୍ରଶାସନିକ ସେବା ଅଧିକାରୀ ହୁଅନ୍ତୁ, ଗରିବ ଦୁଃଖୀ ଦରିଦ୍ରମାନେ ଯେଉଁମାନେ ଆଶା କରୁଛନ୍ତି, ଆଶା ନେଇକି ଆସନ୍ତୁ, ତାଙ୍କ ଆଶା ପୂରଣ ହେଉ ଏବଂ ଜଣେ ଭଲ ମଣିଷ ହେଉ। ଆମେ ମଧ୍ୟ ନ୍ୟୁଜ୍ 7 ପକ୍ଷରୁ ତାଙ୍କୁ ମଧ୍ୟ ଆମେ ନିଶ୍ଚିତ ଭାବରେ ଆଶା କରିବୁ ଏବଂ ସେ ଜଣେ ଭଲ ମଣିଷ ହେଉ, ତାଙ୍କ ଉଜ୍ଜଳ ଭବିଷ୍ୟତ ମଧ୍ୟ କାମନା କରିବୁ। ଢେଙ୍କାନାଳ ଇନ୍ଦୁପୁରରୁ କ୍ୟାମେରା ପର୍ସନ ପ୍ରକାଶ ସାହୁଙ୍କ ସହ ପ୍ରତାପ ବରାଳ, ନ୍ୟୁଜ୍ 7।